ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆଣିଛି ଆପଣଙ୍କ ପାଇଁ ଆଜିର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯେମିତିକି ଜିଏସ୍ଟି କାଉନସିଲ୍ ବୈଠକରେ ବଡ଼ ନିଷ୍ପତ୍ତି, ବଦଳିବ ଜାତୀୟ ରାଜପଥର ଟୋଲ୍ ନିୟମ, ଗାଡ଼ି ଚାଳକଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା, ପୁଣି ଆସୁଛି ଆଉ ଏକ ଲଘୁଚାପ, ସ୍କାଇମେଟ୍ର ପୂର୍ବାନୁମାନ, ନକଲି ବିଶ୍ୱବିଦ୍ୟାଳୟ ନେଇ ସତର୍କ କରାଇଲା ୟୁଜିସି। ତ ଚାଲନ୍ତୁ, ଏହିସବୁ ଖବର ଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ଭାବେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଆଣୁଥିବା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ପାକିସ୍ତାନ ଉପରେ ହୋଇଥିବା ଆକ୍ରମଣକୁ ଆମେରିକାର ନିନ୍ଦା। ମିଳିତ ଜାତିସଂଘ ଏବଂ ଆମେରିକା ପାକିସ୍ତାନରେ ହୋଇଥିବା ଆତ୍ମଘାତୀ ଆକ୍ରମଣକୁ ନିନ୍ଦା କରିଛନ୍ତି। ରବିବାର ଖାଇବର ପଖତୁନଖ୍ୱା ପ୍ରଦେଶର ଜାମିଆତ ଉଲେମା ଇସଲାମ ଫଜଲର ଏକ ରାଜନୈତିକ ସମ୍ମିଳନୀରେ ଆତ୍ମଘାତୀ ଆକ୍ରମଣ ହୋଇଥିଲା। ଏହି ଆକ୍ରମଣରେ 54 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 100ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଜାତିସଂଘ ସାଧାରଣ ସଭାର ସଭାପତି ସି କାରସି ଖାଇବର ପ୍ରଦେଶର ହୋଇଥିବା ଆତ୍ମଘାତୀ ଆକ୍ରମଣକୁ ଦୃଢ଼ ନିନ୍ଦା କରିଛନ୍ତି। ପୀଡ଼ିତ ପରିବାର, ସରକାର ଏବଂ ପାକିସ୍ତାନବାସୀଙ୍କୁ ଗଭୀର ସମବେଦନା ଜଣାଇଛନ୍ତି। ଆତଙ୍କବାଦ ଏହାର ସମସ୍ତ ରୂପରେ ଅଯୌକ୍ତିକ ଅଟେ। ଯିଏ ବି ଏହିପରି ଘଟଣା ଘଟାଇ ଥାଉ ନା କାହିଁକି, ଏହା ଅନୁଚିତ ବୋଲି ସେ କହିଛନ୍ତି। ନମ୍ବର 2, ନକଲି ବିଶ୍ୱବିଦ୍ୟାଳୟ ନେଇ ସତର୍କ କରାଇଲା ୟୁଜିସି। କୌଣସି ବିଶ୍ୱବିଦ୍ୟାଳୟରେ ନାମ ଲେଖାଇବା ପୂର୍ବରୁ ପରୀକ୍ଷାର୍ଥୀମାନେ ସାବଧାନ ରୁହନ୍ତୁ। ଦେଶରେ ରହିଛି ଅନେକ ନକଲି ବିଶ୍ୱବିଦ୍ୟାଳୟ। ଏନେଇ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବା ୟୁଜିସି ପକ୍ଷରୁ ସମସ୍ତ ପରୀକ୍ଷାର୍ଥୀଙ୍କୁ ସତର୍କ କରାଯାଇଛି। ତେବେ ଓଡ଼ିଶାରେ କୌଣସି ନକଲି ଶିକ୍ଷାନୁଷ୍ଠାନ ନଥିବା ବେଳେ ଦେଶରେ 20ଟି ରହିଛି ନକଲି ବିଶ୍ୱବିଦ୍ୟାଳୟ ରହିଛି ବୋଲି ସତର୍କ କରାଇଛି ୟୁଜିସି। ଦେଶରେ ଏକାଧିକ ନକଲି ବିଶ୍ୱବିଦ୍ୟାଳୟ ରହିଥିବା ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବା ୟୁଜିସି ପକ୍ଷରୁ ପ୍ରକାଶିତ ରିପୋର୍ଟରେ ଉଲ୍ଲେଖ ରହିଛି। ଏହାସହ ସମସ୍ତ ପରୀକ୍ଷାର୍ଥୀଙ୍କୁ ମଧ୍ୟ ସତର୍କ କରାଇଛି ୟୁଜିସି। ତେବେ ଏହି ବିଶ୍ୱବିଦ୍ୟାଳୟଗୁଡ଼ିକ ପାଖରେ ଡିଗ୍ରୀ ସାର୍ଟିଫିକେଟ୍ ଦେବା ପାଇଁ ଯୋଗ୍ୟତା ନାହିଁ ବୋଲି ୟୁଜିସି କହିଛି। ୟୁଜିସି ପକ୍ଷରୁ ନକଲି ବିଶ୍ୱବିଦ୍ୟାଳୟ ତାଲିକାରେ ଦେଶର ମାର୍ଚ୍ଚ 2023 ସୁଦ୍ଧା 20ଟି ବିଶ୍ୱବିଦ୍ୟାଳୟର ନାଁ ରହିଛି। ତେବେ ଏହି ସମସ୍ତ ବିଶ୍ୱବିଦ୍ୟାଳୟ ମଧ୍ୟରେ ଓଡ଼ିଶାର କୌଣସି ବିଶ୍ୱବିଦ୍ୟାଳୟ ନାହିଁ। ଗତବର୍ଷ ରାଜ୍ୟରେ ଦୁଇଟି ନକଲି ବିଶ୍ୱବିଦ୍ୟାଳୟ ଚିହ୍ନଟ ହୋଇଥିବା ବେଳେ ଚଳିତ ବର୍ଷ କିନ୍ତୁ ଏଗୁଡ଼ିକର ନାମ ନକଲି ବିଶ୍ୱବିଦ୍ୟାଳୟ ତାଲିକାରେ ନାହିଁ। ନମ୍ବର 3, ବଦଳିବ ଜାତୀୟ ରାଜପଥର ଟୋଲ୍ ନିୟମ, ଗାଡ଼ି ଚାଳକଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା। ଯଦି ଆପଣ ଜାତୀୟ ରାଜପଥରେ କାର୍ ଜରିଆରେ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ଏବେ ଟୋଲ୍ ଟ୍ୟାକ୍ସରେ ଖର୍ଚ୍ଚ ହେଉଥିବା ଆପଣଙ୍କ ସମୟ ବଞ୍ଚିବ। ସରକାର ଖୁବ୍ ଶୀଘ୍ର ବ୍ୟାରିୟର ମୁକ୍ତ ଟୋଲ୍ କଲେକ୍ସନ୍ ସିଷ୍ଟମ ଆରମ୍ଭ କରିବା ପାଇଁ ଯୋଜନା କରୁଛନ୍ତି। ନୂଆ ସ୍କିମ୍ ଆସିବା ଫଳରେ ଗାଡ଼ି ଚାଳକଙ୍କୁ ଟୋଲ୍ ବୁଥରେ ଅଧା ମିନିଟ୍ ପାଇଁ ଠିଆ ହେବାକୁ ପଡ଼ିବ ନାହିଁ। କେନ୍ଦ୍ରୀୟ ସଡ଼କ ପରିବହନ ଏବଂ ରାଜମାର୍ଗ ଭିକେ ସିଂ ବୁଧବାର ଏହି ସୂଚନା ଦେଇ କହିଛନ୍ତି କି ବ୍ୟାରିୟରଲେସ୍ ଟୋଲ୍ ସଂଗ୍ରହ ପ୍ରଣାଳୀରେ ଏହି ସମୟରେ ପରୀକ୍ଷଣ ଚାଲୁଛି। ସେ କହିଛନ୍ତି କି ଆମ ପରୀକ୍ଷଣ ସଫଳ ହେବା ପରେ ଆମେ ଖୁବ୍ ଶୀଘ୍ର ଏହାକୁ ଲାଗୁ କରିବୁ। ସେ କହିଛନ୍ତି କି ଟୋଲ୍ ସଂଗ୍ରହର ନୂଆ ବ୍ୟବସ୍ଥା ଲାଗୁ ହେବା ଫଳରେ ଏହାର ଦକ୍ଷତା ବଢ଼ିବ ଏବଂ ଯାତ୍ରା ସମୟ ମଧ୍ୟ ହ୍ରାସ ପାଇବ। ଗାଡ଼ିରେ ଫାସ୍ଟ୍ୟାଗ୍ ବ୍ୟବହାର ଫଳରେ ଟୋଲ୍ ବୁଥରେ ଲାଗୁଥିବା ସମୟ ହ୍ରାସ ପାଇ 47 ସେକେଣ୍ଡ ରଖାଯାଇଛି। କିନ୍ତୁ ସରକାର ଏଥିରେ ଆହୁରି ହ୍ରାସ କରି 30 ସେକେଣ୍ଡରୁ ମଧ୍ୟ କମ୍ ଚାହୁଁଛନ୍ତି। ନମ୍ବର 4, ସିଆର୍ପିଏଫ୍ରେ ଭର୍ତ୍ତି ପାଇଁ ବଡ଼ ସୁଯୋଗ, 1,30,000 ପଦବୀରେ ଭର୍ତ୍ତି। କର୍ମଚାରୀ ଚୟନ ଆୟୋଗ ଏସ୍ଏସ୍ସି ପକ୍ଷରୁ କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳ ସିଆର୍ପିଏଫ୍ରେ ଭର୍ତ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଭାରତୀୟ ସେନାରେ ଭର୍ତ୍ତି ହେବା ପାଇଁ ଚାହୁଁଥିବା ଆଶାୟୀଙ୍କ ପାଇଁ ଏହା ଏକ ବଡ଼ ସୁଯୋଗ ଆସିଛି। ସିଆର୍ପିଏଫ୍ରେ ମୋଟ 1.30 ଲକ୍ଷ କନେଷ୍ଟବଳ ପଦବୀରେ ଭର୍ତ୍ତି ପାଇଁ ଆରମ୍ଭ ହେବ ଆବେଦନ ପ୍ରକ୍ରିୟା। ସିଆର୍ପିଏଫ୍ରେ ଭର୍ତ୍ତି ପାଇଁ ଆବେଦନ ପ୍ରକ୍ରିୟା ଖୁବ୍ ଶୀଘ୍ର ଏହାର ଅଫିସିଆଲ ୱେବସାଇଟ୍ରେ ଆରମ୍ଭ ହେବ। ବର୍ତ୍ତମାନ ଏନେଇ କୌଣସି ନୋଟିଫିକେସନ୍ ଆସିନାହିଁ। ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ। ଆଶାୟୀ ପ୍ରାର୍ଥୀମାନେ ଏହାର ୱେବସାଇଟ୍କୁ ଯାଇ ଅନଲାଇନ୍ରେ ଆବେଦନ କରିପାରିବେ। ନମ୍ବର 5, ପାଟିରେ ମୋବାଇଲ ଚାର୍ଜର ପୁରାଇ 8 ମାସର ଶିଶୁ କନ୍ୟାର ମୃତ୍ୟୁ। କର୍ଣ୍ଣାଟକର କରୱାର ଅଞ୍ଚଳରୁ ଆସିଛି ହୃଦୟ ବିଦାରକ ଖବର। ଚାର୍ଜରେ ବସିଥିବା ମୋବାଇଲ ଚାର୍ଜରକୁ ପାଟିରେ ପୁରାଇଥିବାରୁ ବିଦ୍ୟୁତ ସଂସ୍ପର୍ଶରେ ଆସି 8 ମାସର ଶିଶୁକନ୍ୟାର ମୃତ୍ୟୁ ହୋଇଛି। ସୂଚନାଯୋଗ୍ୟ, କର୍ଣ୍ଣାଟକର କରୱାର ନିବାସୀ ସନ୍ତୋଷ ଏବଂ ସଞ୍ଜନାଙ୍କ 7 ମାସର ଝିଅ ସାନିଧି ଖେଳୁ ଖେଳୁ ବିଦ୍ୟୁତ ସ୍ପର୍ଶରେ ଆସି ମୃତ୍ୟୁ ହୋଇଛି। ପରିବାର ଲୋକଙ୍କ ଦ୍ୱାରା ପୂର୍ବରୁ ଚାର୍ଜରେ ବସାଯାଇଥିବା ମୋବାଇଲ ଫୋନକୁ କାଢ଼ି ନେଇ ଭୁଲରେ ସୁଇଚ୍ ଖୋଲା ରଖିଥିଲେ। ତେବେ ଶିଶୁଟି ଭୁଲବଶତଃ ଚାର୍ଜର ପିନ୍କୁ ପାଟିରେ ପୁରାଇ ଦେବାରୁ।
ଶିଶୁଟିକୁ ବିଦ୍ୟୁତ ଆଘାତ ଲାଗିଥିଲା। ଶିଶୁଟି ଚିତ୍କାର କରିବାରୁ ପରିବାର ଲୋକେ ସାଙ୍ଗେ ସାଙ୍ଗେ ଏକ ସାଇକେଲରେ ନିକଟସ୍ଥ ଡାକ୍ତରଖାନାକୁ ନେଇଥିଲେ। ତେବେ ସେଠାରେ ପହଞ୍ଚିବା ପରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ନମ୍ବର 6, ପୁଣି ଆସୁଛି ଆଉ ଏକ ଲଘୁଚାପ, ସ୍କାଇମେଟ୍ର ପୂର୍ବାନୁମାନ। ରାଜ୍ୟରେ କାଚୁଛି ପ୍ରବଳ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ଗଭୀର ଅବପାତ ପ୍ରଭାବରେ ସମଗ୍ର ଓଡ଼ିଶା ଓ ପଶ୍ଚିମବଙ୍ଗରେ ପ୍ରବଳ ବର୍ଷା ଜାରି ରହିଛି। ଏହା ଫଳରେ ଜନଜୀବନ ପ୍ରଭାବିତ ହେବ। ତା ସହ ବିଭିନ୍ନ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଲଗାଣ ବର୍ଷାରେ ଅନେକ ଲୋକ ଜଳବନ୍ଦୀରେ ଅଛନ୍ତି। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଦେଖିବାକୁ ମିଳିଛି। କେଉଁଠି କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏହିଭଳି ସ୍ଥିତିରେ ଆଗାମୀ 9ରୁ 10 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ କହିଛି। ଦର୍ଶକ ବନ୍ଧୁ, ପୁଣି ଥରେ କହି ରଖୁଛୁ, ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଖବରଗୁଡ଼ିକ ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ ଦେଇ କମେଣ୍ଟ ବକ୍ସରେ ନିଜର ମତାମତ ରଖନ୍ତୁ। ତ ଚାଲନ୍ତୁ, ପୁଣି ଥରେ ଆଗକୁ ବଢ଼ିବା। ନମ୍ବର 7, ଜିଏସ୍ଟି କାଉନସିଲ୍ ବୈଠକରେ ବଡ଼ ନିଷ୍ପତ୍ତି। ଦ୍ରବ୍ୟ ଓ ସେବା କର ଜିଏସ୍ଟି ପରିଷଦର 51ତମ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବୈଠକରେ ଅନଲାଇନ୍ ଗେମ୍ସ, କାସିନୋ ଓ ହର୍ସ ରେସିଂ ଉପରେ ଟ୍ୟାକ୍ସ ଲାଗୁ ହେବା ନେଇ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବୈଠକ ପରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏକ ପ୍ରେସ୍ କନଫରେନ୍ସରେ ସବିସ୍ତୃତ ସୂଚନା ଦେଇଛନ୍ତି। 50ତମ ବୈଠକରେ 28% ଟ୍ୟାକ୍ସ ଆଦାୟ ନେଇ ନିଷ୍ପତ୍ତି ହୋଇଥିବା ବେଳେ ସେ ନେଇ ଅଧିକାଂଶ ରାଜ୍ୟ ସହମତି ପ୍ରକାଶ କରିଥିଲେ। ନିର୍ମଳା କହିଛନ୍ତି, ଆସନ୍ତା ଅକ୍ଟୋବର ମାସ 1 ତାରିଖରୁ ଦେଶରେ ଅନଲାଇନ୍ ଗେମ୍ସ, କାସିନୋ ଓ ହର୍ସ ରେସିଂ ଉପରେ 28% ଟ୍ୟାକ୍ସ ଲାଗୁ ହୋଇପାରେ। ଏହା ପୂର୍ବରୁ କେନ୍ଦ୍ର ଓ ରାଜ୍ୟ ସରକାରମାନେ ନିଜ ନିଜ ଜିଏସ୍ଟି ଆଇନରେ ଜରୁରୀ ସଂଶୋଧନ କରିବାକୁ ପଡ଼ିବ। ନମ୍ବର 8, କଳାଭୂମି ସଂଗ୍ରହାଳୟରେ ଇ ଅଡ଼ିଓ ଗାଇଡ୍ ଟୁର୍ର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କଳାଭୂମି ସଂଗ୍ରହାଳୟରେ ଇ ଅଡ଼ିଓ ଗାଇଡ୍ ଟୁର୍ର ଶୁଭାରମ୍ଭ ହୋଇଛି। ତାହା ଓଡ଼ିଆ, ହିନ୍ଦୀ ଓ ଇଂରାଜୀ ଭଳି ତିନୋଟି ଭାଷାରେ ଉପଲବ୍ଧ ହେଉଛି। ବୁଧବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆ ୱେବସାଇଟ୍କୁ ଉନ୍ମୋଚନ କରି କହିଛନ୍ତି, ଅଡ଼ିଓ ଗାଇଡ୍ ଏକ ବ୍ୟକ୍ତିଗତ ସାଥୀ ଭାବରେ ଏଣିକି କାର୍ଯ୍ୟ କରିବ। ଆସୁଥିବା ଅତିଥିମାନଙ୍କୁ ଆକର୍ଷଣୀୟ କାହାଣୀ ଜରିଆରେ ପ୍ରଦର୍ଶିତ କଳାକୃତି ସମ୍ପର୍କରେ ଅନ୍ତର୍ନିହିତ ସୂଚନା ପ୍ରଦାନ କରିବ। ଏଥିଯୋଗୁଁ ପର୍ଯ୍ୟଟକମାନେ ରାଜ୍ୟର ସମୃଦ୍ଧ ସାଂସ୍କୃତିକ ଐତିହ୍ୟ, ପରମ୍ପରା ଓ ଆତ୍ମା ସହିତ ଯୋଡ଼ି ହୋଇପାରିବେ। ନୂଆ ଜ୍ଞାନକୌଶଳରେ ତାହା ପ୍ରସ୍ତୁତ ହୋଇଛି। ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣୀୟ 360 ଭାର୍ଚୁଆଲ୍ ଟୁର୍, ଇ ଟିକେଟ୍ ବ୍ୟବସ୍ଥା ବି କାର୍ଯ୍ୟକାରୀ ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଏକ କଫି ଟେବୁଲ୍ ବୁକ୍ରୁ ଲୋକାର୍ପିତ କରିଥିଲେ। ନମ୍ବର 9, ନାସାର ଭଏଜର 2 ପୃଥିବୀକୁ ପଠାଇଲା ସଂକେତ, ଆଶ୍ଚର୍ଯ୍ୟ ହେଲେ ମହାକାଶ ବିଜ୍ଞାନୀ। ଆମେରିକୀୟ ସ୍ପେସ୍ ଏଜେନ୍ସି ନାସାର ଭଏଜର 2 ପୃଥିବୀକୁ ସଂକେତ ପଠାଇଛି। ଉଲ୍ଲେଖନୀୟ କଥା ହେଉଛି, ନାସା ସହିତ ଭଏଜର ସିଗ୍ନାଲ ବିଚ୍ଛିନ୍ନ ହୋଇଯାଇଥିଲା ଏବଂ ବର୍ତ୍ତମାନ ନାସା ମହାକାଶ ବିଜ୍ଞାନୀମାନଙ୍କ ଉଦ୍ୟମରେ ଯୋଗାଯୋଗ ପୁଣି ସ୍ଥାପିତ ହୋଇଛି। ତାପରେ ଭଏଜର 2 ପୁଣି ପୃଥିବୀକୁ ସଂକେତ ପଠାଇଛି। 1977 ମସିହାରେ ନାସା ଅନ୍ୟ ଗ୍ରହ ତଥା ଆମ ବ୍ରହ୍ମାଣ୍ଡ ବାହାରେ ଅନୁସନ୍ଧାନ କରିବା ପାଇଁ ମାନବିକତାର ପ୍ରତୀକ ଭାବରେ ମହାକାଶକୁ ଭଏଜର 2କୁ ଉତ୍କ୍ଷେପଣ କରିଥିଲା। ବର୍ତ୍ତମାନ ଏହି ଯାନ ପୃଥିବୀଠାରୁ 12.3 ମିଲିୟନ ମାଇଲ ଦୂରରେ ଏବଂ ଆମର ସୌରଜଗତ ବାହାରେ ରହିଛି। ନମ୍ବର 10, ଅଗଷ୍ଟ 3ରେ ଲଞ୍ଚ ହେବ ସ୍ୱାସ୍ଥ୍ୟ ମନ୍ତ୍ରାଳୟଙ୍କ ଇ କେୟାର ପୋର୍ଟାଲ। ବିଦେଶରେ ମୃତ ଭାରତୀୟଙ୍କ ପାର୍ଥିବ ଶରୀର ଆଣିବାରେ ସହାୟତା କରିବେ ସରକାର। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ବିଦେଶରେ ରହୁଥିବା ଭାରତୀୟଙ୍କ ସହାୟତା ଲାଗି ଏକ ପଦକ୍ଷେପ ନେଇଛନ୍ତି। ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତାଙ୍କ ଆଧିକାରିକ ୱେବସାଇଟ୍ ମାଧ୍ୟମରେ ଏକ ସୂଚନା ଦେଇଛନ୍ତି। ଏହି ସୂଚନା ଅନୁସାରେ ଅଗଷ୍ଟ 3 ତାରିଖରେ ଇ କେୟାର ପୋର୍ଟାଲ ଲଞ୍ଚ କରାଯିବ, ଯାହାପରେ ଜୀବନ ଅବଶେଷ ଲାଗି ଇ କ୍ଲିୟରେନ୍ସ ପୋର୍ଟାଲରେ ପରିଣତ ହେବ। ଏହି ପୋର୍ଟାଲ ବିଦେଶରେ ମୃତ୍ୟୁବରଣ କରୁଥିବା ଭାରତୀୟଙ୍କ ମରଶରୀରକୁ ଭାରତ ଫେରାଇ ଆଣିବାରେ ସହାୟତା କରିବ। ଏହି ପୋର୍ଟାଲ ମାଧ୍ୟମରେ ମୃତକଙ୍କ ପରିଜନ ପାର୍ଥିବ ଶରୀର ଫେରାଇ ଆଣିବା ପାଇଁ ସରକାରଙ୍କ ସହାୟତା ଲୋଡ଼ିପାରିବେ। ମନ୍ତ୍ରାଳୟ ଏହି ପୋର୍ଟାଲ ଜରିଆରେ କିପରି ଲୋକଙ୍କ ଶବ ଅଣାଯାଇପାରିବ ଓ ଏଥିପାଇଁ କ'ଣ ଜରୁରୀ ନିୟମ ରହିଛି, ସେ ସମ୍ପର୍କରେ ମଧ୍ୟ ବିସ୍ତୃତ ସୂଚନା ଦେଇଛନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଆସନ୍ତାକାଲି ଆପଣଙ୍କ ପାଇଁ ନେଇ ଆସିବି ଏହିଭଳି ଲାଟେଷ୍ଟ ନ୍ୟୁଜ୍। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।